ମ୍ୟାଗି ବିବାଦକୁ ନେଇ ଅଡୁଆରେ ବଲିଉଡ ଷ୍ଟାର ଅମିତାଭ ବଚ୍ଚନ, ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଓ ପ୍ରୀତି ଜିଣ୍ଟା। ମ୍ୟାଗି ନୁଡଲ୍ସ ପାଇଁ କିଛି ବର୍ଷ ତଳେ ନିର୍ମିତ ବିଜ୍ଞାପନରେ ଏମାନେ ଅଭିନୟ କରିଥିଲେ। ତେଣୁ ଏ ତିନି ଜଣଙ୍କ ବିରୋଧରେ ଶୁକ୍ରବାର ଏଫଆଇଆର ଦାୟର ହୋଇଛି। 3 ଦିନ ତଳେ ବିହାରର ଏକ କୋର୍ଟ ଏହି ତିନି ଅଭିନେତା ଅଭିନେତ୍ରୀ ଏବଂ ମ୍ୟାଗି ନିର୍ମାତା ନେସ୍ଲି କମ୍ପାନୀର ଦୁଇ ଅଧିକାରୀଙ୍କ ବିରୋଧରେ ଏଫଆଇଆର ରୁଜୁ କରିବାକୁ ନିର୍ଦ୍ଦେଶ ଦେବା ସହ ଆବଶ୍ୟକ ହେଲେ ଗିରଫ କରିବାକୁ କହିଥିଲେ। ଦିନକ ପୂର୍ବରୁ ନିଜେ ଅମିତାଭ ମ୍ୟାଗି ପ୍ରସଙ୍ଗରେ ସ୍ପଷ୍ଟୀକରଣ ବି ରଖିଥିଲେ।
I stopped endorsing Maggi 2 years ago, and that happened 2 years ago, so I haven't been associated with the product.
ଏସବୁ ବାଦ ବିବାଦ ମଧ୍ୟରେ ଶୁକ୍ରବାର ସ୍ପଷ୍ଟୀକରଣ ରଖିଛି ମ୍ୟାଗିର ନିର୍ମାତା ନେସ୍ଲି। କମ୍ପାନୀର ଗ୍ଲୋବାଲ ସିଇଓ ପଲ୍ ବଲ୍କେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଗତ କିଛିଦିନ ମଧ୍ୟରେ ମ୍ୟାଗିର 1000ଟି ବ୍ୟାଚ୍ ଯାଞ୍ଚ କରାଇଛୁ। ଏଥିରୁ ଜଣାପଡ଼ିଛି ମ୍ୟାଗି ଖାଇବା ପାଇଁ ନିରାପଦ। ସେପଟେ ସ୍ପଷ୍ଟ କରିଛନ୍ତି, କମ୍ପାନୀ ମ୍ୟାଗିରେ ଏମ୍ଏସ୍ଜି ବା ମନୋସୋଡିୟମ ଗ୍ଲୁଟାମେଟ୍ ମିଶାଇ ନଥାଏ। ସାରା ବିଶ୍ୱରେ ଗୋଟିଏ ପ୍ରକାର ମାନ ଓ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଗ୍ରାହକଙ୍କ ବିଶ୍ୱାସରେ ଧକ୍କା ଲାଗିଥିବାରୁ ବର୍ତ୍ତମାନ ପାଇଁ ବଜାରରୁ ସବୁ ମ୍ୟାଗି ପ୍ରଡକ୍ଟ ପ୍ରତ୍ୟାହାର କରାଯାଇଥିବା ସେ ସୂଚନା ଦେଇଛନ୍ତି।
We are affirmative to say with all the tests we have done, and they have been extremely extensive lately, all indicate that we are way below the limits and the product is safe to consume. And that is the base on which we say that we can say that our products are safe. There may, and apparently there are indications, we don't have that notified in our hands today, that the product is tested differently, maybe through different methods or readings, that we want to share and clarify.
Nestle ପକ୍ଷରୁ ଗୁରୁବାର Food Safety Standard Authority of ଇଣ୍ଡିଆକୁ ଏକ ସ୍ମାରକପତ୍ର ଦିଆଯାଇଥିଲେ ସୁଦ୍ଧା ଏଫଏସଏସଏଆଇ ଶୁକ୍ରବାର ମ୍ୟାଗିର 9 ପ୍ରକାର ପ୍ରଡକ୍ଟ ବଜାରରୁ ତୁରନ୍ତ ପ୍ରତ୍ୟାହାର କରିନେବାକୁ ନିର୍ଦ୍ଦେଶ ଦେଇଛି। ଇତିମଧ୍ୟରେ 6ଟି ରାଜ୍ୟ ମ୍ୟାଗି ଉପରେ ସାମୟିକ କଟକଣା ଲଗାଇଥିବା ବେଳେ ପିଏମ୍ଓ ମଧ୍ୟ ଏ ପ୍ରସଙ୍ଗରେ ରିପୋର୍ଟ ମାଗିଛି। ଓଡ଼ିଶାରେ ମଧ୍ୟ ମ୍ୟାଗି ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଗରୁ ତ ଆମେ ବହୁତ ୟୁଜ୍ କରୁଥିଲୁ, ଜଣା ବି ନଥିଲା, ବହୁତ ୟୁଜ୍ ହେଉଥିଲା ଘରେ। ଜାଣିଲା ପରେ ପୁରା ଛଡ଼ା ହେଇଯାଇଛି।
ଯାହା ହେଲା ସମସ୍ତେ ଜାଣିଛନ୍ତି ଅବଭିୟସଲି, ତାପରେ କିଏ ତ ଖାଇବେନି obviously, they won't go for it.
ସବୁ ପ୍ରତୀକ୍ଷାର ପରିସମାପ୍ତି ଘଟାଇ ଶେଷରେ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ଥିତି ଅନୁକୂଳ ଥିବାରୁ ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ ତାମିଲନାଡୁ ଓ କର୍ଣ୍ଣାଟକ ପହଞ୍ଚିବ। ତାଛଡ଼ା ରାୟଲସୀମା କିଛି ଅଞ୍ଚଳ ଓ ଉପକୂଳ ଆନ୍ଧ୍ରପ୍ରଦେଶ ପହଞ୍ଚିବା ନେଇ ଆଇଏମଡି ପୂର୍ବାନୁମାନ କରିଛି।
बहुत अच्छा ऑनसेट हुआ है। पूरा केरला में फेयरली वाइड स्प्रेड रेन हुई है और आज हमने पूरा एंटायर केरला को कवर कर लिया और मानसून सदर्न कर्नाटका को भी टच कर गया है। और दूसरा जो हमारा मानसून का जो असर है वो जुलाई के 10 तारीख के आसपास में, इसके बाद जो नेक्स्ट अपडेट होगा जुलाई के आसपास होगा, तब देखेंगे कि क्या पोजीशन रहती है।
ଗତ 2 ତାରିଖରେ ଆଇଏମଡି କରିଥିବା ଆକଳନ ଅନୁଯାୟୀ ଚଳିତ ବର୍ଷ ଦୀର୍ଘ ମିଆଦୀ ବର୍ଷା ପରିମାଣ 88%କୁ ଖସି ଆସିପାରେ। ଅର୍ଥାତ୍ ଏଥର ମରୁଡ଼ି ସ୍ଥିତି ଉପୁଜିବାର ଆଶଙ୍କା ରହିଛି। କିନ୍ତୁ ବେସରକାରୀ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଛି ଏଥର ବର୍ଷା ସ୍ୱାଭାବିକ ହେବ। ସଂସ୍ଥାର ଆକଳନ କହୁଛି ଜୁନରୁ ସେପ୍ଟେମ୍ବର ମଧ୍ୟରେ ଦୀର୍ଘ ମିଆଦୀ ବର୍ଷା ପରିମାଣ 102% ରହିବ। ଏହି ସମୟ ମଧ୍ୟରେ ସ୍ୱାଭାବିକ ବର୍ଷା ସମ୍ଭାବନା 49%, ସ୍ୱାଭାବିକଠାରୁ ଅଧିକ ବର୍ଷା 25%, ସ୍ୱାଭାବିକଠାରୁ କମ୍ 16%, ଅତି ଅଧିକ ବର୍ଷା ସମ୍ଭାବନା 8% ଓ ମରୁଡ଼ି ହେବାର ଆଶଙ୍କା ଅର୍ଥାତ୍ 90%ରୁ କମ୍ ବର୍ଷା ହେବାର ସମ୍ଭାବନା ମାତ୍ର 2% ବୋଲି ଆକଳନ କରାଯାଇଛି। ସେହିପରି ପ୍ରଶାନ୍ତ ମହାସାଗରରେ ସକ୍ରିୟ ଥିବା ଏଲନିନୋ ମୌସୁମୀ ଋତୁରେ ଅଧିକ ସକ୍ରିୟ ହେବା ଆଶଙ୍କା ଥିବା ଆଇଏମଡି କହିଥିବା ବେଳେ ସ୍କାଇମେଟ୍ କହିଛି ମୌସୁମୀ ଉପରେ ଏଲନିନୋର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ରାଜ୍ୟରେ ମଧ୍ୟ ପାଗର ମିଜାଜ ବଦଳିଛି। ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଥିବାରୁ ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଶୁକ୍ରବାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାରୁ ତାପମାତ୍ରା ଖସିଛି। ଟିଟିଲାଗଡ଼, ଅନୁଗୁଳ ଓ ଝାରସୁଗୁଡ଼ାରେ ବେଶ୍ ଭଲ ବର୍ଷା ହୋଇଛି।
ଅଲରେଡ଼ି ମନସୁନ୍ ଯେତେବେଳେ ଅନସେଟ୍ ହେଉଛି, କେରଳ ବା କିଛି ପୋର୍ସନ୍ ସାଉଦର୍ନ ଷ୍ଟେଟ୍ସରେ ଆସିଲାଣି। ଜଳୀୟ ବାଷ୍ପର ମାତ୍ରା ଆଭେଲେବୁଲ୍ ରହିଲେ ଯଦିଓ ଟେମ୍ପରେଚର ହେବ, କାଳବୈଶାଖୀ ବା ଯେଉଁଟା pre monsoon rain activity continue କରିବ। ଓଡ଼ିଶାରେ ପ୍ରାୟ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ପଟରେ ବର୍ଷା ରହିବ ଏବଂ ଉପକୂଳ ଓଡ଼ିଶାରେ ବି ବର୍ଷା ରହିବ।
ଧାନ ସଂଗ୍ରହ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ଚିନ୍ତାରେ ବରଗଡ଼ ଚାଷୀ। ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡରେ ଏବେ ପଡ଼ି ରହିଛି ପ୍ରାୟ 1.5 ଲକ୍ଷ ବସ୍ତା ଧାନ। ରେଶମ ମାର୍କେଟ ୟାର୍ଡରେ ଧାନ ବସ୍ତା 15 ଦିନ ହେଲା ବିକ୍ରି ହୋଇପାରିନାହିଁ। କେବଳ ରେଶମ ମାର୍କେଟ ୟାର୍ଡ ନୁହେଁ, ଉଣା ଅଧିକେ ଏକା ସ୍ଥିତି ଜିଲ୍ଲାର 77ଟି ମାର୍କେଟ ୟାର୍ଡର। 4 ତାରିଖ ସୁଦ୍ଧା 1,54,582 ବସ୍ତା ଧାନ ଏମିତି ବିକ୍ରି ନ ହୋଇ ପଡ଼ି ରହିଛି।
ଆଗକୁ ବର୍ଷା ଆସୁଥିବାରୁ ଧାନ ଶୀଘ୍ର ବିକ୍ରି ନହେଲେ ବର୍ଷାରେ ଭିଜି ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ତେଣୁ ମାର୍କେଟ ୟାର୍ଡରୁ ଶୀଘ୍ର ଧାନ ଉଠାଇବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖରେ ଦାବି କରିଛନ୍ତି ଚାଷୀ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ସପ୍ତାହକ ମଧ୍ୟରେ ଜିଲ୍ଲାର ସମସ୍ତ ମାର୍କେଟ ୟାର୍ଡରୁ ଧାନ ଉଠାଯିବ।
15 ତାରିଖ ନ ଧାନ ପକାଲୁନ, ଧାନ ନ ଉଠବାର୍, ଗାଡ଼ି ମଟରର ଦେଖା ନେନ, ବହୁତ ଅସୁବିଧା। ଲେବର ମାନେ ବିଲ ପୁରା ଇଟା କଇ ନଉଛନ୍ ପଇସାର ଲାଗି, ଧାନ ନ ବଟବାର୍, ପଇସା ନେନ, ଆମର ପାଖେ କିଛି ନେନ, ବହୁତ ଅସୁବିଧାରେ ପଡ଼ିଲୁନ।
ମୁଁ ହଉଛେ ରେଶମ ମାର୍କେଟ ୟାର୍ଡ଼ର ଜଣେ ଚାଷୀ। ଆମେ ଧାନ କେବେ ବିକୁ ଆଉ ଆମର ନେକ୍ସଟ ଚାଷ କେବେ କରମୁ, ସେଥିରେ ଆମକୁ ବହୁତ ଚିନ୍ତା ମାଡ଼ି ଆସୁଛେ। ଇନ ଆଜ୍ଞା ଇନ ଗାଡ଼ି ମାନେ ପଠାମୁ ବୋଲୁଛନ୍, କିନ୍ତୁ ସେମାନେ ନାଇଁ ପଠାବାର୍କେ, ଆଉ ହେଥିଲାଗି ଆମେ ବ୍ୟସ୍ତ ହେଇଗଲୁନ।
30 ଲକ୍ଷ ଉଠିଲା, ତନ୍ମଧ୍ୟରୁ ବର୍ତ୍ତମାନ ଉଠିବା ପ୍ରକ୍ରିୟା ଜାରି ରହିଛି। ହେଲେ ମଧ୍ୟ ଅତାବିରା ଅଞ୍ଚଳରେ ବର୍ତ୍ତମାନ ସେ 1,23,000 ବ୍ୟାଗ୍ସ ବିଭିନ୍ନ ମାର୍କେଟରେ ଅଛି ଏବଂ ବିଭିନ୍ନ ଟ୍ରକ୍ ଲାଗି ଉଠିବା ଅବ୍ୟାହତ ରହିଛି ଏବଂ ଏହା ଅତି କମରେ 7 ଦିନ ଭିତରେ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଉଠିଯିବ। ଏବଂ ରେଶମ କଥା ଯେଉଁ ମୋତେ ପଚାରୁଥିଲେ, ରେଶମ ମାର୍କେଟ ୟାର୍ଡ଼ରେ ବର୍ତ୍ତମାନ 6000 ବ୍ୟାଗ୍ସ ଅଛି। ସେଇ ଅନୁପାତରେ ମଧ୍ୟ ଅନ୍ୟ ଆଡ଼େ ଅଛି। ଆମେ ଉଠିବା ପ୍ରକ୍ରିୟା ବର୍ତ୍ତମାନ ଜାରି ରଖିଛୁ। ଏହା 3-4 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ବ୍ୟବହାରକାରୀଙ୍କ ରହିବ ଡାଟାବେସ୍। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକର ଡାଟାବେସ୍ ପ୍ରସ୍ତୁତ କରିବାକୁ ଜାରି ହୋଇଛି ଫର୍ମ। ଅନଲାଇନ ଡାଟାବେସ୍ ପ୍ରସ୍ତୁତ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। କାହା ପାଖରେ ରହିଛି କେଉଁ ପ୍ରକାର ଓ କେଉଁ ଧରଣର ବନ୍ଧୁକ, ବନ୍ଧୁକଧାରୀ ବ୍ୟକ୍ତି କିଏ, ତାଙ୍କ ଲାଇସେନ୍ସର ଅବଧି ରହିଛି ନା ଶେଷ ହୋଇଛି, ଲାଇସେନ୍ସ ହୋଲ୍ଡରଙ୍କ ପାଖରେ ମଲ୍ଟିପୁଲ ଲାଇସେନ୍ସ ରହିଛି କି, ଏସବୁ ତଥ୍ୟ ରହିବ ଅନଲାଇନ ଡାଟାବେସ୍ରେ। ପୂର୍ବରୁ ଜିଲ୍ଲା ସ୍ତରରେ ମାନୁଆଲ ଡାଟାବେସ୍ ରହୁଥିଲା। ଅନଲାଇନରେ ଏହି ଫର୍ମ ପୂରଣ କରି ପୋଲିସ ନିଜ ପାଖରେ ଥିବା ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀଙ୍କ ତଥ୍ୟ ଦାଖଲ କରିବ। ଅନଲାଇନ ଫର୍ମ ଦାଖଲ ପରେ ଏହା ସେଣ୍ଟ୍ରାଲ ସର୍ଭରକୁ ଚାଲିଯିବ। ଏହାପରେ ଲାଇସେନ୍ସଧାରୀଙ୍କୁ ଦିଆଯିବ ଏକ ନିର୍ଦ୍ଦିଷ୍ଟ ନମ୍ବର, ଯାହାଫଳରେ ମଲ୍ଟିପୁଲ ଲାଇସେନ୍ସ ବାବଦ ତଥ୍ୟ ପୋଲିସ ଜାଣିବା ସହ ଲାଇସେନ୍ସ ପଛର ଉଦ୍ଦେଶ୍ୟ ସ୍ପଷ୍ଟ ହେବ। ସେପ୍ଟେମ୍ବର ସୁଦ୍ଧା ଏହି ପ୍ରକ୍ରିୟା ଶେଷ କରିବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ କୁହାଯାଇଛି।
ଯେଉଁ ଡାଟାବେସ୍ ତିଆରି ହେବ, ଅନ୍ତତଃ ଆମେ ଜାଣିପାରିବା କେଉଁ ଅସ୍ତ୍ରଶସ୍ତ୍ର ତାର ଲାଇସେନ୍ସ ଅଛି ଆଉ କାହାର ଲାଇସେନ୍ସ ନାହିଁ। ତେଣୁ ଯେଉଁ ବେନାମୀ ଅସ୍ତ୍ରଶସ୍ତ୍ର ରହୁଛି କି ଚୋରା ଅସ୍ତ୍ରଶସ୍ତ୍ର ରହୁଛି, ତାକୁ ଠାବ କଲେ ଆମେ ସିଧା କହିପାରିବା ଏଇଟା କୌଣସି ବିଦେଶୀ ସ୍ରୋତରୁ ଅଛି କିମ୍ବା କୌଣସି ଅନ୍ୟ ସ୍ରୋତରୁ ଆଇଛି। ସେ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ପକ୍ଷରୁ ଏଡିଏମ୍, ପୋଲିସ କମିଶନରେଟ୍ ସ୍ତରରେ କମିଶନର ଏବଂ କେତେକ କ୍ଷେତ୍ରରେ ରାଜ୍ୟ ଗୃହ ବିଭାଗ ବନ୍ଧୁକ ଲାଇସେନ୍ସ ପ୍ରଦାନ କରିଥାନ୍ତି। ପ୍ରଥମ ପର୍ଯ୍ୟାୟରେ ଅନଲାଇନ ଡାଟାବେସ୍ ପରେ ଆଗକୁ ଅନଲାଇନରେ ଲାଇସେନ୍ସ ଇସ୍ୟୁ କରିବାକୁ ଯୋଜନା ରହିଛି। ମିଳିଥିବା ସୂଚନା ଅନୁସାରେ ଏନେଇ ରାଜ୍ୟ ସରକାର ଓ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ସମ୍ବଲପୁରରେ କରିବା ପାଇଁ ଦିଲ୍ଲୀରେ ଯୁକ୍ତି ରଖିଛନ୍ତି ରାଜ୍ୟ ସରକାର। ସେଥିପାଇଁ ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ସଚିବ ଦିଲ୍ଲୀ ଯାଇଛନ୍ତି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଓ ରାଜ୍ୟ ଅଧିକାରୀଙ୍କ ମଧ୍ୟରେ କୌଣସି ବୈଠକ ହୋଇନଥିଲେ ବି ରାଜ୍ୟ ସରକାର ତାଙ୍କ ରିପୋର୍ଟ ଦାଖଲ କରିଛନ୍ତି। ସମ୍ବଲପୁରରେ ସ୍ଥାୟୀ ଓ ଅସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ପାଇଁ ସମସ୍ତ ତଥ୍ୟ ଏବଂ 5ଟି ବିଷୟରେ କେନ୍ଦ୍ର ମାଗିଥିବା ସ୍ପଷ୍ଟୀକରଣ ମଧ୍ୟ ରାଜ୍ୟ ଦେଇଛି। ସମ୍ବଲପୁରରେ 3ଟି ସ୍ଥାନ ଚିହ୍ନଟ ହୋଇଛି। ଏଗୁଡ଼ିକ ହେଲା ରେଙ୍ଗାଳିର ବ୍ରାହ୍ମଣୀପଲ୍ଲୀ, ବୁର୍ଲାର ବସନ୍ତପୁର ଓ କୁଟ୍ରାଯୋଡ଼ି। ସେହିଭଳି ଅସ୍ଥାୟୀ କ୍ୟାମ୍ପସ ପାଇଁ 5ଟି ଜାଗା ଚିହ୍ନଟ କରାଯାଇଛି। ଏଗୁଡ଼ିକ ହେଲା Sambalpur University Institute of Information Technology, Silicon Institute of Technology, Government Polytechnic Rengali, Government ITI Rasulpur.
IIM ସମ୍ପର୍କରେ କେନ୍ଦ୍ର ସରକାର ଯେଉଁ ସର୍ତ୍ତାବଳୀ ରଖିଛନ୍ତି, ସମ୍ବଲପୁର ସମ୍ପର୍କରେ ଯାହା ଯାହା ଜାଣିବାକୁ ଚାହିଁଛନ୍ତି, ସେ ସମ୍ପର୍କରେ ବିସ୍ତୃତ ବିବରଣୀ ରାଜ୍ୟ ସରକାରଙ୍କ ତରଫରୁ ସେ ଉପସ୍ଥାପନ କରିବେ।
ଏସବୁ ଭିତରେ ଏଥର ଭୁବନେଶ୍ୱର ଆଇଆଇଏମ୍ରେ ନାମଲେଖା ଓ ପାଠପଢ଼ା ଆରମ୍ଭ ହେବାର ସମ୍ଭାବନା ନାହିଁ। ନୂତନ ଭାବେ ଦେଶରେ ପ୍ରତିଷ୍ଠିତ ଅନ୍ୟ ଆଇଆଇଏମ୍ର ଆଡମିସନ ପ୍ରକ୍ରିୟା ଜୁନ୍ 16ରୁ ଆରମ୍ଭ ହେବାକୁ ଥିବାବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ ସ୍ଥାୟୀ କ୍ୟାମ୍ପସ ଠିକ୍ ହୋଇନି। ତେଣୁ ଭିତ୍ତିଭୂମି ବି ଠିକ୍ ହୋଇନି। ନିର୍ଦ୍ଦେଶକ ଓ ଫ୍ୟାକଲ୍ଟି ନିଯୁକ୍ତି ବି ହୋଇନାହାନ୍ତି।
ଡିରେକ୍ଟରଙ୍କର ଆପଏଣ୍ଟମେଣ୍ଟ, ଗୋଟେ କୋର୍ ଟିମ୍ର ଆପଏଣ୍ଟମେଣ୍ଟ, ଯେଉଁଠୁ କ୍ଲାସେସ୍ ଷ୍ଟାର୍ଟ ହେବ, ଟେମ୍ପୋରାରୀ କ୍ୟାମ୍ପସ୍ ତାର ଆଇଡେଣ୍ଟିଫିକେସନ୍, ନେସେସରି ଇନଫ୍ରାଷ୍ଟ୍ରକ୍ଚର ଦରକାର ତା ପାଇଁ ଇନ୍ ପ୍ଲେସ୍ ଦରକାର, ତାକୁ ଆପଣ ଯଦି ଦେଖିବେ ଭାବିବେ ବର୍ଷ ହେବାର କ୍ୱେଶ୍ଚନ୍ ହିଁ ଉଠୁନି।
ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା। କାରଖାନାର ଧୂଆଁ, ଖଣି ଖାଦାନ ଓ ଧୂଳି ଧୂଆଁ ସୃଷ୍ଟି କରୁଥିବା ମାଳ ମାଳ ଟ୍ରକ୍। ଶିଳ୍ପ ଓ ରାସ୍ତା ପାଇଁ ନିୟମିତ ଗଛ କଟା ଓ ତା ସହିତ କୋଇଲା ଖଣିର ନିଆଁ ଜିଲ୍ଲାବାସୀଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଫଳରେ ଖରାଦିନେ ଏଠି ତାପମାତ୍ରା ଛୁଉଁଛି 45ରୁ 47 ଡିଗ୍ରୀ।
ଏଠି ଅନୁଗୁଳ ଜିଲ୍ଲାରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏଠି ତାପମାତ୍ରା ବୃଦ୍ଧି ପାଉଛି, କଳକାରଖାନାରୁ ବିଷାକ୍ତ ଗ୍ୟାସ୍, ଧୂଳି ଧୂଆଁ ପାଉଁଶରେ ପୁରା ଜନଜୀବନ ଅସ୍ତବ୍ୟସ୍ତ।
ପଲ୍ୟୁସନ୍ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଯନ୍ତ୍ରପାତି ଗୁଡ଼ିକ ଲଗାହେଉଛି ତାର ବ୍ୟାପକ ଭାବରେ ଯାଞ୍ଚ କରାଯାଇଛି ଏବଂ ବ୍ୟାପକ ବୃକ୍ଷରୋପଣ ମଧ୍ୟ ଗତ ବର୍ଷ କରାହେଇଛି 14-15ରେ ଏବଂ 15-16ରେ ମଧ୍ୟ ଆମେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ସମାନ ସ୍ଥିତି ଖୋର୍ଦ୍ଧା ନିକଟସ୍ଥ ବରୁଣେଇ ପାହାଡ଼ର। ନିୟମିତ ବ୍ୟବଧାନରେ ଏଠି ନିଆଁ ଲାଗି ଜଙ୍ଗଲ ନଷ୍ଟ ହେଉଛି। ଶିଳ୍ପ ଓ ରାସ୍ତା ପାଇଁ ଗଛ କଟାଯାଉଛି। କ୍ରସର ଶିଳ୍ପ ପାଇଁ ପାହାଡ଼ ବିସ୍ଫୋରଣ କରି ଏହାକୁ କଟାଯାଉଛି। ଆଉ କ୍ରସର ୟୁନିଟ୍ ଅଞ୍ଚଳରେ ଗଛପତ୍ର ଉପରେ ବି ଗୁଣ୍ଡ ଜମି ରହୁଛି।
କେତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ତ ରହିବ ନିଶ୍ଚିତ। ୟାକୁ କମ୍ କରିବା ପାଇଁ ସର୍ବସାଧାରଣଙ୍କ ପାଖରେ ଆମର ଅପିଲ ହେଉଛି ବନୀକରଣ। ବୃକ୍ଷ ଯେତେ ଅଧିକ ଆମେ ଲଗେଇ ପାରିବା, ସବୁଜିମା ଯେତେ ସୃଷ୍ଟି କରିପାରିବା, ସେଇଟା ପରିବେଶକୁ ସନ୍ତୁଳିତ ରଖିବ।
ତେବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳର ମନୋରମ ଦୃଶ୍ୟ। ଗଙ୍ଗାଦେବୀଠାରୁ ଦେବୀନାସୀ ମଧ୍ୟରେ ଥିବା ପ୍ରାୟ 5 କିଲୋମିଟର ପରିବ୍ୟାପ୍ତ ଏହି ହେନ୍ତାଳ ବଣ 99 ମହାବାତ୍ୟାରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା। କିନ୍ତୁ ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ପୁଣି ଏଠି ତିଆରି ହୋଇପାରିଛି ଏ ପ୍ରାକୃତିକ ପ୍ରାଚୀର।
ପ୍ରାୟ 3ଟା ପଞ୍ଚାୟତର ଲୋକମାନେ ୟାକୁ ସୁରକ୍ଷା ଦେଉଛନ୍ତି ଏବଂ ୟା ଦ୍ୱାରା ଉପକୃତ ହେଉଛନ୍ତି। ସମୁଦ୍ର ଢେଉ, ନଦୀ ଢେଉ ଏବଂ ସବୁ ପ୍ରକାର ମାନେ ପବନରୁ ମାନେ ରକ୍ଷା ପାଉଛନ୍ତି ସେମାନେ।
ଭୁବନେଶ୍ୱର ରେଲୱେ ଜେଜିଏମ୍ ଗୁଳିକାଣ୍ଡ ମାମଲାରେ ଗିରଫ ଏଆର୍ଏସ୍ଏସ୍ ଅଧ୍ୟକ୍ଷ ସୁଭାଷ ଅଗ୍ରୱାଲଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଏହି ଗୁଳିକାଣ୍ଡ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ସହ ତଥ୍ୟ ହାସଲ ପାଇଁ ପୋଲିସ ସୁଭାଷଙ୍କୁ ରିମାଣ୍ଡରେ ନେଇଛି। ସୁଭାଷଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସ ଆବେଦନ କରିଥିଲା। ତେବେ କୋର୍ଟ 3 ଦିନ ପାଇଁ ରିମାଣ୍ଡ ମଞ୍ଜୁର କରିଥିଲେ। ଏହାପରେ ଶୁକ୍ରବାର ସୁଭାଷଙ୍କୁ ଝାରପଡ଼ା ଜେଲରୁ ପୋଲିସ ନିଜ ହେଫାଜତକୁ ନେଇଛି। ଜେଜିଏମ୍ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତମାନେ ଏଆର୍ଏସ୍ଏସ୍ କମ୍ପାନୀର କର୍ମଚାରୀ ନା ଭଡ଼ାରେ ଆସିଥିବା ସୁପାରୀ କିଲର, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ଗୁଳି ଚଳାଇଥିବା ଏହି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି। ସେପଟେ ପୋଲିସ ଦୁର୍ବୃତ୍ତମାନଙ୍କର ସ୍କେଚ୍ ତିଆରି କରିଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ଏ ମାମଲାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ସମାଜସେବୀ ନଳିନୀ ପ୍ରଭା ହତ୍ୟା ମାମଲାରେ 2 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବ କମିଶନରେଟ୍ ପୋଲିସ। ମୃତ ନଳିନୀ ପ୍ରଭାଙ୍କ ପୁତୁରା ଓ ତାଙ୍କୁ ନେବା ଆଣିବା କରୁଥିବା ଅଟୋ ଡ୍ରାଇଭରଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବ କମିଶନରେଟ୍ ପୋଲିସ। ଗତ ମାସରେ ଭୁବନେଶ୍ୱର ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳରେ ରହୁଥିବା ନଳିନୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏପରିକି ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବି ପୋଲିସର ହାତ ଖାଲି ଅଛି। ନଳିନୀକୁ କିଏ ଓ କାହିଁକି ହତ୍ୟା କଲା ତାର ପର୍ଦ୍ଦାଫାଶ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସୁବର୍ଣ୍ଣପୁର ଜିଲ୍ଲା ବହଲପଦର ସେବା ସମବାୟ ସମ୍ପାଦକ ପ୍ରଫୁଲ୍ଲ ଦନ୍ତାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏହି ଚଢ଼ାଉ କରାଯାଇଛି। ସୋନପୁର, ବଲାଙ୍ଗୀର ଏବଂ ସମ୍ବଲପୁର ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଏକ ସଙ୍ଗରେ ପ୍ରଫୁଲ୍ଲଙ୍କର ବହଲପଦରସ୍ଥିତ ଏବଂ ବୀରମହାରାଜପୁରସ୍ଥିତ ତାଙ୍କ ଭିଣୋଇଙ୍କ ଘରେ ଚଢ଼ାଉ ଜାରି ରଖିଛନ୍ତି। ସ୍କୁଲ ଘରୁ ପାଲ ଚୋରି ସନ୍ଦେହରେ ଜଣେ 70 ବର୍ଷର ବୃଦ୍ଧଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତକ ଜଣକ ହେଲେ କଟକ 42 ମୌଜା ଫାଣ୍ଡି ଅନ୍ତର୍ଗତ ଦହି ଗାଁର ବଂଶୀଧର ଭୋଇ। ଗତ 2 ତାରିଖ ଦିନ ସ୍କୁଲ ଘରୁ ହୋଇଥିବା ଏହି ଚୋରି ସମ୍ପର୍କରେ ଗାଁର କିଛି ଯୁବକ ବଂଶୀଧରଙ୍କୁ ପଚରାଉଚରା କରିବା ସହ ମାଡ଼ ମାରିଥିଲେ। ପ୍ରବଳ ମାଡ଼ ଯୋଗୁଁ ବଂଶୀଧରଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପୁଅ ଶଙ୍କର ଭୋଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଆରମ୍ଭ ହୋଇଛି ଏସ୍ଆର୍ ଚେସ୍ ଚାମ୍ପିଅନସିପ୍ 2015। କଟକ ଜିଲ୍ଲା ଚେସ୍ ଆସୋସିଏସନ ଏବଂ ଓଡ଼ିଶା ଚେସ୍ ଆସୋସିଏସନ ସହଯୋଗରେ ତଥା ଏସ୍ଆର୍ ଚେସ୍ ସେଣ୍ଟର ଏବଂ ଇଷ୍ଟକୋଷ୍ଟ ରେଲୱେର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଏହି ଚେସ୍ ଚାମ୍ପିଅନସିପ୍। ଏହାର ଉଦ୍ଘାଟନ ଉତ୍ସବରେ ରେଳବାଇର ସିନିୟର ଡିଭିଜନାଲ ଇଞ୍ଜିନିୟର ବିକେ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 11 ବର୍ଷରୁ କମ୍ ବୟସ୍କ ପ୍ରତିଯୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ପ୍ରତିଯୋଗିତା 3 ଦିନ ଧରି ଚାଲିବ। ଏଥିରେ ବିଭିନ୍ନ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଭାଗ ନେଇଛନ୍ତି। ଜାତୀୟ ସ୍ତରରେ ପୁରସ୍କାର ବିଜେତା 8 ଜଣ ବୁଣାକାରଙ୍କୁ ବୟନ ଓ ହସ୍ତତନ୍ତ ବିଭାଗ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣ ସନ୍ଥ କବୀର ପୁରସ୍କାର ପାଇବା ବେଳେ ଅନ୍ୟ 5 ଜଣ ଜାତୀୟ ପୁରସ୍କାର ପାଇଛନ୍ତି। ଏହି ବୁଣାକାରମାନେ 2012 ମସିହା ପାଇଁ ପୁରସ୍କାର ବିଜେତା ହୋଇଛନ୍ତି। ବିଭାଗୀୟ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବୁଣାକାରମାନଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦେଇଥିଲେ।
ମୁଁ ଝୋଟି ଶାଢ଼ୀରୁ ପୁରସ୍କୃତ ହେଇଛେଁ। ପୁରସ୍କୃତ ହେବା ବହୁତ ଖୁସି ଲାଗୁଛି।
ହଁ, ପୁରସ୍କାରଟା ସନ୍ଥ କବୀର ପୁରସ୍କାର ପାଇଲି, ମନରେ ବହୁତ ଖୁସି। ଆଶା କରିନଥିଲି ଯେ ଏତେ ବଡ଼ ପୁରସ୍କାରର ଅଧିକାରୀ ମୁଁ ହେବି।
ଏବଂ ବୁଣାକାର ତନ୍ତକୁ ମାନେ ତନ୍ତ କାମକୁ ଆହୁରି ପ୍ରାଧାନ୍ୟ ମିଳୁ, ଆହୁରି ପ୍ରୋତ୍ସାହନ ମିଳୁ ଏବଂ ସମସ୍ତେ ଯେପରି ଭାବରେ ଆଜି ପାଇଛନ୍ତି, ଅନ୍ୟାନ୍ୟ ବୁଣାକାର ଭାଇମାନେ ମଧ୍ୟ ତାଙ୍କ ଦ୍ୱାରା ସେମାନେ ଉତ୍ସାହିତ ହୁଅନ୍ତୁ, ପ୍ରେରଣା ପାଆନ୍ତୁ ଏବଂ ଆଗାମୀ ଦିନରେ ଏଇ ହସ୍ତକଳାଟା ବଞ୍ଚିକି ରହୁ।
ଦାରୁବ୍ରହ୍ମଙ୍କ ନବକଳେବରର ଦ୍ୱିତୀୟ ପର୍ଯ୍ୟାୟ ଅନ୍ତଃ ବନଯାଗ ବିଧି ପାଇଁ ରାଜଗୁରୁଙ୍କୁ ପ୍ରଥମେ ଶ୍ରୀହସ୍ତ ଛୁଆଁ ଗୁଆ ପ୍ରଦାନ କରିଥିଲେ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ। ତାପରେ ରାଜଗୁରୁ ଷୋଳଶାସନର 74 ବ୍ରାହ୍ମଣଙ୍କୁ ବରଣ କରିବା ପରେ କୋଇଲି ବୈକୁଣ୍ଠରେ ବିଧିବିଧାନ ମୁତାବକ ଆରମ୍ଭ ହୋଇଥିଲା ଯଜ୍ଞ ଓ ଜପ।
ଗଜପତି ରାଜଗୁରୁଙ୍କୁ ଗୁଆ ଟେକନ୍ତି। ରାଜଗୁରୁ ଯଜ୍ଞରେ ଯେଉଁମାନେ ଆଚାର୍ଯ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିବେ, ରାଜଗୁରୁ ସେମାନଙ୍କୁ ବରଣ କରନ୍ତି। ବିଧାନ ଅନୁସାରେ, ଶାସ୍ତ୍ର ଅନୁସାରେ, ପରମ୍ପରା ଅନୁସାରେ ନିଷ୍ଠାର ସହିତ ସେମାନେ ସମସ୍ତେ ସମ୍ପାଦନ କରିବେ।
ଯେମିତି ବାହାର ଚନ୍ଦନ ଭିତର ଚନ୍ଦନ, ସେମିତି ବାହାର ବନଯାଗ ସରିଯାଇଛି, ଏଥର ଭିତର ବନଯାଗ ଆରମ୍ଭ ହେଲା। ଏଇଠି ଯେଉଁ ଆରମ୍ଭ ହେବ ତାହା କୋଇଲି ବୈକୁଣ୍ଠ ଭିତରେ ହେବ।
ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମହାଯଜ୍ଞ ସହ ନିର୍ମାଣ କୁଟୀରରେ ଆରମ୍ଭ ହୋଇଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଗ୍ରହ ତିଆରି କାମ। ପୋଥି ଏବଂ ଜବ ମାପ ଅନୁସାରେ ଦୈତାପତି ଓ ବାଡ଼ଗ୍ରାହୀଙ୍କ ତତ୍ତ୍ୱାବଧାନରେ 10 ଜଣ ବିଶ୍ୱକର୍ମା ମହାରଣା ଲାଗିଛନ୍ତି ଶ୍ରୀ ବିଗ୍ରହଙ୍କ ନିର୍ମାଣରେ। କେହି ଯେପରି ଗୁପ୍ତନୀତିକୁ ନ ଦେଖିବେ ସେଥିପାଇଁ କୋଇଲି ବୈକୁଣ୍ଠ ପରିସରକୁ ସମ୍ପୂର୍ଣ୍ଣ ଆବଦ୍ଧ କରାଯାଇଛି। ତା ସହ ପ୍ରତିମା ଗଢ଼ା ବେଳେ ଶବ୍ଦ ମଧ୍ୟ ଯେପରି କାହାରି କାନରେ ନ ପଡ଼େ ସେଥିପାଇଁ ତେଲେଙ୍ଗି ବାଦ୍ୟ ଏବଂ ଘଣ୍ଟ ବାଦ୍ୟରେ କମ୍ପୁଛି କୋଇଲି ବୈକୁଣ୍ଠ ପରିସର।
ପ୍ରଥମ ହେଲେ ମୁକ୍ତମଣ୍ଡପାଧିକାରୀ ବ୍ରାହ୍ମଣ, ଦ୍ୱିତୀୟରେ ହେଉଛନ୍ତି ବିଦ୍ୟାପତି, ତୃତୀୟରେ ହେଉଛନ୍ତି ବିଶ୍ୱାବସୁ, ଚତୁର୍ଥ ହେଉଛନ୍ତି ବିଶ୍ୱକର୍ମା। ଏଇ ଚାରି ଜଣଙ୍କ ଦ୍ୱାରା ଇଏ ନବକଳେବର କାର୍ଯ୍ୟ, ଭିତର ସେବା କାର୍ଯ୍ୟ କରାଯାଏ। ଅନ୍ୟାନ୍ୟ ସେବକମାନଙ୍କର ବାହ୍ୟ କାର୍ଯ୍ୟ ରହିଛି।
ଏଠି ଯଜ୍ଞ 80,000 ମନ୍ତ୍ରର ଯଜ୍ଞ ଏଠି କରାଯିବ 11 ଦିନ। ତାପରେ ମହାପ୍ରଭୁଙ୍କର ସେପଟେ ନିର୍ମାଣ କାର୍ଯ୍ୟ ବି ଆଜି ଆରମ୍ଭ ହେବ। ବାହାରେ ବାଜା ଘଣ୍ଟ ଏଗୁଡ଼ାକ ସବୁ ବାଜିବ। ଭିତରର କୌଣସି ଜିନିଷ ବାହାରକୁ ଆସିପାରିବ ନାହିଁ କି କୌଣସି ଶବ୍ଦ ବାହାରକୁ ଆସିପାରିବ ନାହିଁ।
ସେପଟେ ଷୋଳ ଶାସନର ଅନ୍ୟ ବ୍ରାହ୍ମଣମାନେ ଶ୍ରୀମନ୍ଦିର ପରିସରରେ ଥିବା ମା ବିମଳା ଓ ମହାଲକ୍ଷ୍ମୀଙ୍କ ସହ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିବା ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ଓ ପଞ୍ଚମହାଦେବଙ୍କ ପୀଠରେ ଚଣ୍ଡୀପାଠ ଓ ଜପଯଜ୍ଞ କରୁଛନ୍ତି, ଯାହା ଆସନ୍ତା 11 ଦିନ ଧରି ଚାଲିବ।
ମଣିପୁରରେ ଚନ୍ଦଲ ଉଗ୍ରବାଦୀ ଆକ୍ରମଣ। ଗୁରୁବାର ସକାଳେ ହୋଇଥିବା ଏହି ଆକ୍ରମଣରେ 18 ଜଣ ସେନା ଯବାନ ଶହୀଦ ହୋଇଛନ୍ତି। ଏଥିରେ 11 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଉଗ୍ରବାଦୀ ଆକ୍ରମଣ ପରେ ଏହି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ସେନାର ସର୍ଚ୍ଚ ଅପରେସନ ଚାଲିଛି। ସେନା ଉପରେ ହୋଇଥିବା ଆକ୍ରମଣର ଉତ୍ତରଦାୟିତ୍ୱ ଉଲଫା ଓ ଏନ୍ଏସ୍ସିଏନ୍କେ ସମେତ 4ଟି ଆତଙ୍କବାଦୀ ସଂଗଠନ ନେଇଛନ୍ତି। ଆତଙ୍କବାଦୀ ଆକ୍ରମଣ ପରେ ମଣିପୁର ବର୍ମା ବର୍ଡରକୁ ସିଲ୍ କରିଦିଆଯାଇଛି। ସେପଟେ ଏହି ଆକ୍ରମଣ ଘଟଣାର କଡ଼ା ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁରରେ ଆତଙ୍କବାଦୀ ଆକ୍ରମଣ ଚିନ୍ତାଜନକ ବୋଲି ସେ କହିଛନ୍ତି। ସେହିପରି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ ଘଟଣାର ନିନ୍ଦା କରିବା ସହିତ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗୁରୁବାର ସକାଳେ ସେନା ଯବାନମାନେ ଦୁଇଟି ଟ୍ରକରେ ଯାଉଥିଲେ, ସେତେବେଳେ ପ୍ରାୟ 50 ଉଗ୍ରବାଦୀ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଜାମ୍ମୁରେ ଶୁକ୍ରବାର ଅନିଶ୍ଚିତକାଳୀନ କର୍ଫ୍ୟୁ ଜାରି କରାଯାଇଛି। ଜାମ୍ମୁ ଅଞ୍ଚଳର 5 ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ପୁରା ଜାମ୍ମୁରେ 144 ଧାରା ଲାଗୁ କରାଯାଇଛି। ସେନା ପକ୍ଷରୁ ଲଗାତାର ଭାବେ ଆରଏସ୍ପୁରା ଓ ସଦବରୀ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଜମ୍ମୁ ସହରର ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। ଗୁରୁବାର ପୋଲିସ ଓ ଶିଖ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଥିଲେ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ଶୁକ୍ରବାର ମଧ୍ୟ ଶିଖ ବିକ୍ଷୋଭକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖଲିସ୍ତାନ ଉଗ୍ରବାଦୀ ନେତା ଜର୍ନେଲ ସିଂ ଭିଣ୍ଡରୱାଲାଙ୍କ ପୋଷ୍ଟର ହଟାଇବା ବିରୋଧରେ ଗତ 3 ଦିନ ହେଲା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେପଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୁଫ୍ତି ମହମ୍ମଦ ସଇଦ ଓ ଉପମୁଖ୍ୟମନ୍ତ୍ରୀ ନିର୍ମଳ ସିଂ ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି।
एक सिख नौजवान को जम्मू में जो कि प्रोटेस्ट कर रहे थे, तो उनके ऊपर गोलियां मारी गई और गोलियों की वजह से एक सिख नौजवान शहीद हो गया और बाकी जख्मी हो गए। तो डेमोक्रेसी में प्रोटेस्ट करने का हक है, मगर एक योजनाबद्ध तरीके के साथ सिख नौजवानों के ऊपर तशद्दुद किया गया और गोलियां बरसाई गई।
Situation is under control. We have imposed section 144 in the district Jammu, and now we have this army is also standby, and the situation is peaceful, and we are trying our level best that we should maintain the peaceful situation and harmony between the community.
Goa ପର୍ଯ୍ୟଟନ ମନ୍ତ୍ରୀ ଦିଲ୍ଲୀପ ପାରୁଲେକରଙ୍କ ବୟାନକୁ ନେଇ ବିବାଦ। ସେ ଗୋଆରେ ଦିଲ୍ଲୀର ଦୁଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୁକ୍ତଙ୍କୁ ଛୋଟ ଅପରାଧୀ କହିଛନ୍ତି।
ଏଥିସହିତ ଗୋଆ ପରି ବ୍ୟସ୍ତବହୁଳ ପର୍ଯ୍ୟଟନ କ୍ଷେତ୍ରରେ ଏପରି ଘଟଣା ଘଟେ ବୋଲି କହିଛନ୍ତି ପାରୁଲେକର। ତାଙ୍କର ଏପରି ବୟାନକୁ ଗୋଆ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ଉତ୍ତର ଗୋଆର ଅଞ୍ଜୁନା ବିଚ୍ ବୁଲି ଯାଉଥିବା ବେଳେ ଦିଲ୍ଲୀର ଦୁଇ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଏହାପରେ ଏହି ଘଟଣା ସହ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।